ଦର୍ଶକ ବନ୍ଧୁ, ଗତକାଲି ଯେଉଁଭଳି ଘଟଣା ଘଟିଲା, ଆପଣମାନେ କ'ଣ ପୁରା ସାରା ଭାରତ ମଧ୍ୟ ସ୍ତବ୍ଧ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, 15 ଜଣ ଷ୍ଟୁଡେଣ୍ଟ ଲକ୍ଷ୍ନୌର ଗୋଟିଏ କୋଚିଂ ସେଣ୍ଟର ଥିଲା, ସେଇଠି ବର୍ତ୍ତମାନ ପାଇଁ ଜିଅନ୍ତା ଜଳିଯାଇଛନ୍ତି। କୋଚିଂ ସେଣ୍ଟରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଲା ବୋଲି 15 ଜଣ ପିଲାଙ୍କର ଜୀବନ ଚାଲିଲା। ତେବେ ଏହାକୁ ନେଇକି କ'ଣ ପ୍ରଶ୍ନ ଉଠିଛି ଏବଂ ଏହାକୁ ନେଇକି ତଦନ୍ତ ଆରମ୍ଭ ହେବ କି ନାହିଁ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କୋଚିଂ ସେଣ୍ଟରରେ ନିଆଁ ଲାଗି ଜିଅନ୍ତା ଜଳିଗଲେ 15 ଜଣ ପିଲା, 5ରୁ ଅଧିକ ଗୁରୁତର ହୋଇଛି। ତେବେ ଆପଣମାନଙ୍କର ନିଶ୍ଚିତ ଛାତି ଥରି ଉଠୁଥିବ ଏବଂ ଟାଙ୍କୁରି ଯାଉଥିବ ମଧ୍ୟ ଲୋମ। ହୁ ହୁ ହୋଇକି ଜଳି ଉଠିଲା କୋଚିଂ ସେଣ୍ଟର, ଜୀବନ ବଞ୍ଚାଇବାକୁ ନିଆଁ ଭିତରୁ ଡେଇଁଲେ ଛାତ୍ରଛାତ୍ରୀ। କୋଚିଂ ସେଣ୍ଟର ଭିତରେ ଚାଲିଥିଲା ପାଠପଢ଼ା, ହେଲେ କିଛି ମିନିଟ୍ ଭିତରେ ସବୁ କିଛି ବଦଳିଗଲା। ତେବେ ଆପଣମାନଙ୍କୁ ଏଇଠି କହି ରଖୁଛି, ଧୂଆଁ, ନିଆଁ ଆଉ ଚିତ୍କାରରେ ଥରି ଉଠୁଥିଲା ଉତ୍ତରପ୍ରଦେଶର ଲକ୍ଷ୍ନୌର ଆଲିଗଞ୍ଜ ଅଞ୍ଚଳ। ତେବେ ସହରରେ ଥିବା ଏକ 3 ମହଲା କୋଠାରେ ହଠାତ୍ ଲାଗିଥିଲା ନିଆଁ। ଏ କୋଠାରେ ଏକ କୋଚିଂ ସେଣ୍ଟର ସହିତ ଅନ୍ୟାନ୍ୟ ପ୍ରତିଷ୍ଠାନ ମଧ୍ୟ ଚାଲୁଥିଲା। ତେବେ ନିଆଁ ଏବଂ ଧୂଆଁ ଏତେ ଦ୍ରୁତ ଗତିରେ ବ୍ୟାପିଥିଲା ଯେ ପିଲାମାନେ ବାହାରିବାର ସୁଯୋଗ ପାଇନଥିଲେ। ଜୀବନ ବିକଳରେ କିଛି ଛାତ୍ରଛାତ୍ରୀ ଜୀବନ ବଞ୍ଚାଇବାକୁ ଉପର ମହଲାରୁ ଡେଉଁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଖବର ପାଇ ଗୋଟିଏ ପରେ ଗୋଟିଏ 14ଟି ଦମକଳ ଗାଡ଼ି, ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଅନେକ ଛାତ୍ରଛାତ୍ରୀ କୋଠା ଭିତରେ ଫସି ରହିଥିବା ଆଶଙ୍କା ମଧ୍ୟ କରାଯାଉଛି। ଏଥିରେ ଆଉ ଗୋଟେ କଥା ଉଠିଛି, ପ୍ରାରମ୍ଭିକ ତଦନ୍ତରୁ ବିଦ୍ୟୁତ ସର୍କିଟ ଯୋଗୁଁ ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। ଘଟଣାକୁ ନେଇକି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖ ପ୍ରକାଶ କରିବା ସହିତ ତୁରନ୍ତ ଲକ୍ଷ୍ନୌ ଯାଇଛନ୍ତି। ଆହତଙ୍କ ଚିକିତ୍ସା ଏବଂ ପୀଡ଼ିତ ପରିବାରଙ୍କୁ ସମସ୍ତ ସହାୟତା ଯୋଗାଇବାକୁ ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି। ଏହା ସହିତ ଘଟଣାର ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ପରେ ସମଗ୍ର ଦେଶରେ କୋଚିଂ ସେଣ୍ଟର ଏବଂ ଶିକ୍ଷାନୁଷ୍ଠାନର ଫାୟାର ସେଫ୍ଟିକୁ ନେଇକି ପୁଣି ଉଠିଛି ପ୍ରଶ୍ନ। ହଁ ଦର୍ଶକ ବନ୍ଧୁ, କୋଚିଂ ସେଣ୍ଟରରେ ନିଆଁ କେମିତି ଲାଗିଲା ତାକୁ ନେଇକି ପ୍ରଶ୍ନ ଉଠିଛି ଏବଂ ଅବହେଳା କାହାର ଥିଲା ତାକୁ ନେଇକି ପ୍ରଶ୍ନ ଉଠିଛି। ବିଲ୍ଡିଂରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା କି ନାହିଁ ତାକୁ ନେଇକି ବର୍ତ୍ତମାନ ପାଇଁ ଖୋଳତାଡ଼ ଆରମ୍ଭ ହୋଇଛି। ଦେଖାଯାଉ କେତେ ଜଣ ଏଥିରେ ଧରା ପଡ଼ୁଛନ୍ତି। ତ ଆପଣମାନେ କ'ଣ ଭାବୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଦେଇ କମେଣ୍ଟ କରିକି ଜଣାଇବେ।